ପୁରୀ ପହଞ୍ଚିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଭିଡ଼ରେ ଫସିଲେ ଅପେକ୍ଷା କରିବାକୁ ପଡ଼େ 2ରୁ ବା 2 ଘଣ୍ଟାରୁ ଅଧିକ। ପୁରୀକୁ ଯିବାକୁ ଥିବା ଗାଡ଼ି ଓ ପହଞ୍ଚୁଥିବା ଭକ୍ତଙ୍କ ପାଇଁ ଏବେ ଅସମ୍ଭାଳ ଭିଡ଼। ରଥଯାତ୍ରା ପରଠୁ ପୁରୀକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଗତକାଲି ରାତିରେ ଭୁବନେଶ୍ୱରରୁ ପୁରୀକୁ ହଠାତ୍ ବଢ଼ିଯାଇଥିଲା ଯାନବାହନ ଯାତାୟାତ। ପୁରୀକୁ ପ୍ରବଳ ମାତ୍ରାରେ ଗାଡ଼ି ଆସିବାରୁ ଅଣାୟତ୍ତ ପରିସ୍ଥିତି ଉପୁଜିଛି। ଭୁବନେଶ୍ୱର ପଟୁ ଆସୁଥିବା ଯାନବାହନ ମାଳତୀ ପାଟପୁରରେ ପ୍ରାୟ 2 ଘଣ୍ଟା ଅଟକି ରହିଥିଲା। ଭୋର 4:30 ଯାଏଁ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଅଧିକାରୀ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଦର୍ଶନ ପ୍ରାଥମିକତା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକକୁ ନିୟନ୍ତ୍ରିତ ଢଙ୍ଗରେ ଛଡ଼ାଯାଉଛି। ବିଭିନ୍ନ ସ୍ଥାନରେ ଡାଇଭର୍ସନ ସୃଷ୍ଟି କରାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯାଉଛି। ପୁରୀ ଆସିବା ପୂର୍ବରୁ ପୋଲିସର ଆଡଭାଇଜରୀ ଅନୁସରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ତିନି ପ୍ରଭୁଙ୍କର ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାକୁ ଆସିଥିଲେ। ଏ ଭିଡ଼ ସନ୍ଧ୍ୟାରୁ ଚାଲିଲା, ଏ ପର୍ଯ୍ୟନ୍ତ ବି ଚାଲୁଛି। ଯୋଉ କଥାଟି କହିଲେ ଟ୍ରାଫିକ ବ୍ୟବସ୍ଥା, ସାଧାରଣତଃ ଭୁବନେଶ୍ୱର ପଟୁ ଶହ ଶହ ସଂଖ୍ୟାରେ ଚାରି ଚକିଆ, ଦୁଇ ଚକିଆ ଏଇ ସମୟରେ ଆସିଥାଏ। କାଲି ପ୍ରବଳ ବର୍ଷା ପରିଲକ୍ଷିତ ହୋଇଥିଲା ପୁରୀରେ। ତେଣୁ କିଛି ସମୟ ପାଇଁ ପାଣି ଜମିବା ଦୃଷ୍ଟିରୁ ପାର୍କିଂ ପ୍ଲେସରେ ହୁଏତ ସାମାନ୍ୟ ଅସୁବିଧା ଥିଲା, କିନ୍ତୁ ତା ସବୁ ସତ୍ତ୍ୱେ ଆମର ଟ୍ରାଫିକ କଣ୍ଟ୍ରୋଲ ରୁମ୍ ଆଉ ବିଶେଷ କରି ଶ୍ରୀଯୁକ୍ତ ଠାକୁର, ଯିଏ ଟ୍ରାନ୍ସପୋର୍ଟ କମିଶନର, ଆମ ଟ୍ରାଫିକ ବ୍ୟବସ୍ଥା ଦେଖୁଛନ୍ତି, କଣ୍ଟିନ୍ୟୁଅସ ମନିଟର କରି ଲୋକଙ୍କୁ ଯୋଉଠି ଆବଶ୍ୟକ ସ୍ଥଳେ ଡାଇଭର୍ଟ କରିଥିଲେ, ଆପଣ ବାଟମଙ୍ଗଳା ହଉ ବା ମାଳତୀ ପାଟପୁର ଛକରୁ, ଯଦ୍ୱାରା କି ସେମାନେ ଅନ୍ତତଃ ପକ୍ଷେ ଠିକ ପାର୍କିଂ ପ୍ଲେସରେ ପହଞ୍ଚି ପାରିବେ। ତାପରେ ଆମେ ଚେଷ୍ଟା କରିଥିଲୁ ସହର ଭିତରକୁ ପ୍ରବେଶ କରିବା ପରେ ଟ୍ରାଫିକ ଯେମିତି ସୁବ୍ୟବସ୍ଥିତ ହବ ଓ ହସ୍ପିଟାଲ କ୍ରସିଂରୁ ହଜାର ହଜାର ସଂଖ୍ୟାରେ ଯୋଉ ଲୋକ ରଥ ପାଖକୁ ଆସୁଥିଲେ, ତାକୁ ଆମେ ଗୋଟେ ଏକପାଖିଆ ୱାନ୍ ୱେ କରିକି ତାଙ୍କୁ ରଥ ସାମ୍ନାକୁ ନେଇକି ଦର୍ଶନ ବ୍ୟବସ୍ଥା କରେଇଥିଲୁ। ଜନସାଧାରଣଙ୍କର ବର୍ଷା ସତ୍ତ୍ୱେ ଅଭୂତପୂର୍ବ ସହଯୋଗ ଥିଲା। ତେଣୁ ମୁଁ ସେଇ ସହଯୋଗ ଏ ପୁରା ନବଦିନ ଯାତ୍ରାରେ ଜନସାଧାରଣଙ୍କଠୁ ଆଶା କରିବି। ଆମର ଯୋଉ ବ୍ୟବସ୍ଥା, ଯୋଉ ବିଷୟରେ ଆମେ ଅତୀତରେ କହିଥିଲୁ, ସେ ବ୍ୟବସ୍ଥା ବ୍ୟବସ୍ଥିତ ହେଇକି ଅଛି। ସୁନାବେଶ ପାଇଁ ଆମ ବ୍ୟବସ୍ଥାକୁ, ବିଶେଷ କରି ଟ୍ରାଫିକ ବ୍ୟବସ୍ଥାକୁ ଆହୁରି ଟିକିନିକି ଦେଖି ଆହୁରି ସବଳ ବ୍ୟବସ୍ଥା କରିବୁ ଆମେ। ରାସ୍ତାଠୁ ଆରମ୍ଭ କରି ଯୋଉଠି ସେମାନେ ମନ୍ଦିର ରଥ ଆଗରେ ବୁଲୁଛନ୍ତି, ସେଠି ଆପଣ ଦେଖିବେ କିପରି ଲୋକ ରହିକିରି ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଶୀଘ୍ର ଯାଆନ୍ତୁ, ଅନ୍ୟ ଲୋକଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ, ଏଭଳିଆ ବି କହିବା ନଜିର ଆପଣ ଅନେକ ଜାଗାରେ ଲକ୍ଷ୍ୟ କରିଥିବେ, ବିଶେଷ କରି ରଥ ଆଗରେ। ତେଣୁ ପୁରା ବ୍ୟବସ୍ଥା ଆମେ କରିଛୁ ବଡ଼ଦାଣ୍ଡରେ ଏବଂ ପୁରା ସହରରେ। ଇଭେନ ଏଇ ସମୟରେ ଆପଣ ଦେଖନ୍ତୁ, ଛୋଟିଆ କଥାରେ କହିବି, ବହୁତ ଲୋକଙ୍କର ମୋବାଇଲ ହଜେ, ମୋବାଇଲ ବି ଚୋରି ହୁଏ। ତେଣୁ ତା ପାଇଁ ଯେମିତି ପୋଲିସ ପ୍ରପରଲି ରେସ୍ପଣ୍ଡ କରିବ, କାହିଁକିନା ବହୁତ ବାହାର ରାଜ୍ୟରୁ ବି ଆସିଥାନ୍ତି। ଆମେ ସେ ସବୁ ଜିନିଷକୁ ଏକାଠି କରି ଆମର ଯୋଉ ଟ୍ରାକିଂ ବ୍ୟବସ୍ଥାକୁ ବି ତାକୁ ଆମେ ପ୍ରସ୍ତୁତ କରି ରଖିଛୁ। ଆମର କେମିତି ସିଂହଦ୍ୱାର ବାଟେ ଗୁଣ୍ଡିଚା ମନ୍ଦିରର ପ୍ରବେଶ କରିବେ, ମାନେ ଗୋଟେ ବ୍ୟାରିକେଡ ଭିତର ଦେଇ ପ୍ରବେଶ କରିବେ, ଠାକୁରଙ୍କୁ ଆଡପ ମଣ୍ଡପରେ ଦର୍ଶନ କରିବେ। ପୁରା ଆଡପ ମଣ୍ଡପ ଅର୍ଥାତ୍ ଗୁଣ୍ଡିଚା ମନ୍ଦିରରେ ଆମର ପୁଲିସ ବ୍ୟବସ୍ଥା ରହିଛି। ଆମର ଏଣ୍ଟ୍ରିଠୁ ଆରମ୍ଭ କରି ଯୋଉ ଗାରଦ ଦ୍ୱାର ଅଛି, ଗାରଦ ଦ୍ୱାରରୁ ପ୍ରବେଶ ଦ୍ୱାର ଯୋଉ ଆମର ନାଟ୍ୟ ମନ୍ଦିରକୁ, ସେ ସବୁ ବ୍ୟବସ୍ଥା ଆମେ କରିଛୁ, ଲୋକଙ୍କୁ କେମିତି ସୁରୁଖୁରୁରେ ଅଧିକ ଲୋକଙ୍କୁ କମ ସମୟରେ ପ୍ରଭୁଙ୍କୁ ଆଡପ ମଣ୍ଡପରେ ଦର୍ଶନ କରେଇ ପାରିବୁ।
ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କିଭଳି ବ୍ୟବସ୍ଥା କରିଛି, ଏନେଇ ପୁରୀ ଟ୍ରାଫିକ କଣ୍ଟ୍ରୋଲ ସେଣ୍ଟର ଇନଚାର୍ଜ ଡିଆଇଜି କନୱର ବିଶାଳ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଅରୁଣ ସାହୁ।
ଆଜି ହେଉଛି ମହାବାହୁଙ୍କ ଆଡ଼ପ ମଣ୍ଡପ ବିଜେ। ଏହାର ଭିତରେ ବର୍ଷା ହେଉଛି, ଛାଡୁଛି, ରାସ୍ତାରେ ଜାମ୍ ହେଉଛି। ମୂଷଳ ଧାରାରେ ବର୍ଷା ଯୋଗୁଁ 5 ମିନିଟ୍ କି 10 ମିନିଟ୍ ନୁହେଁ, ରାସ୍ତା ଉପରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅଟକିବାକୁ ପଡୁଛି। ଗତକାଲି ରାତିରେ ମାଳତୀ ପାଟପୁରର ଯୋଉ ରାସ୍ତା ଯାହା ଥିଲା, ପାଖାପାଖି 2 ଘଣ୍ଟା ଅଟକିବାକୁ ପଡୁଥିଲା। ଆଜି ସକାଳୁ ସକାଳୁ ଟ୍ରାଫିକ ଫ୍ଲୋ ନର୍ମାଲ ରହି ଏଛଡ଼ା ମଧ୍ୟ ବର୍ଷା ନେଇ ମଧ୍ୟ ପୁରୀକୁ ରେଡ୍ ଆଲର୍ଟ ରହିଛି। ତ ଏଭଳି ସ୍ଥିତିରେ ଆଜି ବି ଲକ୍ଷାଧିକ ଲୋକ ବାଇକ୍ ହଉ, କାର ହଉ, ଦର୍ଶନ କରିବା ପାଇଁ ଆସିବେ। ତ ସେ ସମୟରେ ନିହାତି ଭାବରେ ଭିଡ଼ରେ ଫସିବେ। ତ କେମିତି ଭିଡ଼ରେ ନ ଫସିବେ, କୋଉଠି ପାର୍କିଂ କରିବେ, କିଭଳି ଭାବରେ ଜାଣିବେ, ସେ ନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି କେବି ସିଂ, ଯିଏକି ଟ୍ରାଫିକ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି, ଏସଟିଏଫ ଡିଆଇଜି। ସାର୍, ବର୍ତ୍ତମାନ ଗତକାଲି ରାତିରେ ଦେଖିବେ ଯେଉଁଭଳି ଭାବରେ ଟ୍ରାଫିକ ଫ୍ଲୋ ରହିଥିଲା, ମାଳତୀ ପାଟପୁରରେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଅଟକିବାକୁ ପଡିଥିଲା। ଆଜି ମଧ୍ୟ ଆପଣ ଦେଖୁଛୁ ସକାଳୁ ନର୍ମାଲ ରହିଛି, ହୁଏତ ସନ୍ଧ୍ୟାବେଳକୁ ମଧ୍ୟ ଭିଡ଼ ହବ, ବର୍ଷା ହବ, ଟ୍ରାଫିକ ଜାମ୍ ମଧ୍ୟ ପରିସ୍ଥିତି ସୃଷ୍ଟି ହବ। କେମିତି ଲୋକଙ୍କୁ କଣ କହିବା ପାଇଁ ଚାହିଁବେ?
नहीं, ପ୍ରଥମେ ତ ମୁଁ जो हमरा କାଲି ଭକ୍ତମାନେ ଆସୁଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ ଦେବି। କାଲି କନଷ୍ଟାଣ୍ଟଲି ମର୍ଣ୍ଣିଂ 5ଟା ସୁଦ୍ଧା ହେଭି ଇନଫ୍ଲୋ ଥିଲା और हमारा जो ଟ୍ରାଫିକ ଭର୍ଟିକାଲ ଇନଚାର୍ଜ ଅଛନ୍ତି ଅମିତାଭ ଠାକୁର ସାର୍, ଟ୍ରାନ୍ସପୋର୍ଟ କମିଶନର, ତାଙ୍କ ନେତୃତ୍ୱରେ और हमारा जो ଓଭରଅଲ୍ ଇନଚାର୍ଜ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍, ତାଙ୍କର ଗାଇଡେନ୍ସରେ କନଷ୍ଟାଣ୍ଟ ଆମେ ଟ୍ରାଫିକ ରେଗୁଲେସନ କରୁଥିଲୁ। और କାଲି जो ସଡନଲି ଇନଫ୍ଲୋ ବଢିଗଲା, ତା ପାଇଁ ଆପଣଙ୍କୁ ବି ଧନ୍ୟବାଦ ଦେବି। ଆପଣ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଆମେ କନଷ୍ଟାଣ୍ଟ ଆଲର୍ଟ କାଲି ଆମେ ଜାରି କଲୁ और ବଲ୍କ ମେସେଜ ବି ଗଲା, ଆପଣ ବି ପାଇଥିବେ। ଏଲଇଡି ରେ ଡିସପ୍ଲେ କନଷ୍ଟାଣ୍ଟଲି ଚାଲିଲା और ତାରା ହିଁ ସହଯୋଗରୁ, ପବ୍ଲିକର ସହଯୋଗରୁ ହିଁ जो वेटिंग टाइम ଟିକେ ବଢିଗଲା, क्योंकि आउटफ्लो हमारा लिमिटेड रहे, हमको डायनामिक डाइवर्जन କରିବାକୁ ପଡେ ତାଲବାନିଆ ସାଇଡ୍, ଷ୍ଟର୍ଲିଂ ସାଇଡ୍। ଏପର୍ଯ୍ୟନ୍ତ କୋଉଠି କିଛି ଆକ୍ସିଡେଣ୍ଟର ବି ଖବର ନାହିଁ और ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ और ସମସ୍ତଙ୍କୁ ଆମେ ଏଇ ଅପିଲ ଯୋଉ ଆମେ କାଲି କଲୁ, ଆମର ଯୋଉ ଭର୍ଟିକାଲ ହେଡ୍ ଅଛନ୍ତି ଠାକୁର ସାର୍, ତାଙ୍କର ସାଇଡରୁ और ପ୍ରିୟଦର୍ଶୀ ସାର୍ ରୁ, ଆମେ ସମସ୍ତ ସାଇଡରୁ ଏଇ ଅପିଲ କି ଆମେ ଯୋଉ ଟ୍ରାଫିକ ଆଡଭାଇଜରୀ ଦେଉଛୁ, ଲାଇଭ ଅପଡେଟ୍ ଯୋଉ ଦେଉଛୁ, ତାକୁ ଟିକେ ଦୟାକରି ଫଲୋ କରିବେ और ତା ଅନୁସାର ତାଙ୍କର ଆପଣଙ୍କର ଭିଜିଟ ପ୍ଲାନ୍ କରିବେ। ଆମେ ସାଇଡରୁ ପ୍ରସ୍ତୁତ ଅଛୁ। ଆମେ ପାଖାପାଖି 50ରୁ ଅଧିକା ପ୍ଲାଟୁନ ଫୋର୍ସ, 2000ରୁ ଅଧିକା और ପୁଲିସ ପର୍ସୋନାଲ, ଅଫିସର ସମସ୍ତ और ନିଜେ ଭର୍ଟିକାଲ ହେଡ୍ और हमारा ଓଭରଅଲ୍ ଇନଚାର୍ଜ ମନିଟର କରୁଛନ୍ତି, ଗାଇଡ କରୁଛନ୍ତି। ଆମ ସାଙ୍ଗରେ କୋଅପରେଟ ରଖିବେ ତ ଆମେ ୱେଟିଂ ଟାଇମ को ମିନିମମ୍ କରିପାରିବା। ବଟ୍ ଚूंकि ଆଉଟ ଇନଫ୍ଲୋ ବହୁତ ज्यादा रहे और अगर एक्सेसिव ଇନଫ୍ଲୋ ହେଇଯାଏ ତ हमारा ୱେଟିଂ ଟାଇମ ଟିକେ ରହିବ। କାଲି ଆମର କମିଶନରେଟ ପୁଲିସ ବହୁତ ସପୋର୍ଟ କରିଛି, ସେମାନେ ବି ତାଙ୍କର ସାଇଡରୁ ଆମକୁ କୋଅପରେଟ କରିଛନ୍ତି। ଖୋର୍ଦ୍ଧା ପୁଲିସ, ଖୋର୍ଦ୍ଧା ଏସପି को ବି ଆମେ ଧନ୍ୟବାଦ ଦଉଛୁ, ସେମାନେ ବି ଆମକୁ ବହୁତ କୋଅପରେଟ କଲେ।
ଯେହେତୁ ବର୍ତ୍ତମାନ ଯୋଉ ବର୍ଷା ହଉଛି, ଏଇଠି ହିଁ ସାର୍ କାହିଁକି ଜାମ୍ ହଉଛି ନା ଯେହେତୁ ଚାରିଆଡୁ ଗୋଟା ପଏଣ୍ଟ ଅଛି ସେଥିପାଇଁ ଜାମ୍ ହଉଛି?
ସେଟା ଆପଣ ଗୋଟେ ଟେକ୍ନିକାଲ ପ୍ରଶ୍ନ ପଚାରୁଛନ୍ତି, କ୍योंकि ଯେତେବେଳେ ଆମେ ଭୁବନେଶ୍ୱରରୁ ଏଣ୍ଟର କରୁଛୁ, ଧରନ୍ତୁ 100 ଭେହିକଲ ଏଣ୍ଟର କଲା ପିପିଲିରେ, ତ ଆଗେ କିଛି ଡାଇଭର୍ଜନ ନାହିଁ, ତ 100 ଭେହିକଲ ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। ବଟ୍ ଚूंकि ଯେତେବେଳେ ଆମେ ମାଲତୀପାଟପୁରରେ ଆସୁଛୁ, ସେଠି ଆମକୁ ଡାଇଭର୍ଜନ କରିବାକୁ ପଡୁଛି କି ଆମେ ତାଲବାନିଆ ସାଇଡ को ପାର୍କିଂ କୁ ପଠାଇବା या ଷ୍ଟର୍ଲିଂ ସାଇଡ को ପାର୍କିଂ को ପଠାଇବା। କଣ ପାଇଁ ପଠାଇବା? ସୋ that ଯୋଉ ପବ୍ଲିକ ଆସୁଛନ୍ତି ସେମାନେ ପ୍ରପର ଡେଜିଗ୍ନେଟେଡ ପାର୍କିଂ ପ୍ଲେସ କୁ ଯିବେ और ପ୍ରପରଲି ବାହାରି ଯିବେ। ତା ପାଇଁ ଆମର ଯୋଉ ଆମର ଜିଓଗ୍ରାଫି और ଷ୍ଟ୍ରାଟେଜିକାଲ ଡାଇଭର୍ଜେନ୍ସ ଅଛି, ତାକୁ ଆମେ ଫଲୋ କରିବାକୁ ପଡୁଛୁ, नहीं ତ ଏତା ଭାରି ମାତ୍ରାରେ ଟ୍ରାଫିକ ରେଗୁଲେଟ ହେଇପାରିବ ନାହିଁ। ତା ପାଇଁ ହିଁ ଆମର ଏ ଡାଇଭର୍ଜନ କରୁଛୁ और କାଲି ବି ସ୍ମୁଥଲି ସବୁ ସ୍ଲୋ ମୁଭ୍ କରୁଥିଲା, କିନ୍ତୁ ସ୍ମୁଥଲି ମୁଭ୍ କରୁଥିଲା। और ଆମେ ଆଜି ବି ଅପିଲ କରୁଛୁ କି ଅଗର ହେଭି ଫ୍ଲୋ ହେଲା, ଆମେ ସେମିତି ହିଁ ଆମେ ଆଡଭାଇଜରୀ ଆଲର୍ଟ ଇସ୍ୟୁ କରିବା।
ଦେଖିବେ କି ବର୍ତ୍ତମାନ ତ ଧୀରେ ଧୀରେ ବର୍ଷା ହଉଛି, ଛାଡୁଛି। ସନ୍ଧ୍ୟା ସମୟରେ ଯେହେତୁ ଆଡ଼ପ ମଣ୍ଡପ ବିଜେ ରହୁଛି, ସେ ସମୟରେ ମଧ୍ୟ ଭୁବନେଶ୍ୱର ପଟୁ ମାତ୍ରାଧିକ ଲୋକ ଦର୍ଶନ କରିବା ପାଇଁ ଆସିବେ, ତ ସେଇ ସମୟରେ ବି ବର୍ଷା ହବ, ଜାମ୍ ଭଳି ସ୍ଥିତି ହବ, ତ କେମିତି ତାକୁ ମ୍ୟାନେଜ କରାଯିବ? କଣ ମେସେଜ ଦେବେ ଲୋକଙ୍କୁ, କଣ ଅପିଲ କରିବେ?
ଲୋକଙ୍କୁ ଆମେ ଏଇ କହୁଛୁ କି ତାଙ୍କର ପାଇଁ ହିଁ ପୁରା ବ୍ୟବସ୍ଥା କରାହେଇଛି। ଏତେ ଭାରି ମାତ୍ରାରେ ଫୋର୍ସ ଦିଆ ହେଇଛି। ଜଣେ ADG rank officer, transport commissioner ନିଜେ ଏଠି ବସିକି ମନିଟର କରୁଛନ୍ତି। ଆମର ଯୋଉ ଇନଚାର୍ଜ ତାଙ୍କର କନଷ୍ଟାଣ୍ଟ ଆମ ମଝିରେ, ମତଲବ କନଷ୍ଟାଣ୍ଟ ତାଙ୍କର ଗାଇଡେନ୍ସରେ କରୁଛୁ। ତ ପବ୍ଲିକ ପାଇଁ ହିଁ ଆମେ ସବୁ ପ୍ରସ୍ତୁତ ଅଛୁ। ଜଷ୍ଟ ଆମର ଆଡଭାଇଜରୀ ଯୋଉ ଅଛି ତାକୁ ଫଲୋ କରନ୍ତୁ କାଇଣ୍ଡଲି और जो हमारा ଫୋର୍ସ ଅଛନ୍ତି, ଯୋଉ ଡିପ୍ଲଏଡ ଅଛନ୍ତି ଅଲଗା ଅଲଗା ଜାଗାରେ, ତାଙ୍କର ସାଙ୍ଗରେ ଯୋଗାଯୋଗରେ ରଖିବେ ତ ଆମେ ଚେଷ୍ଟା କରିବା କି ମ୍ୟାକ୍ସିମମ୍ ଆମେ ସ୍ମୁଥ ରେଗୁଲେସନ କରିପାରିବା। ଯେତେବେଳେ ହେଭି ଇନଫ୍ଲୋ ହେଇଯାଏ, ସେତେବେଳେ ଆମର ପ୍ରପର ଫୋକସ, ପ୍ରଥମ ଫୋକସ ରହେ କି ମ୍ୟାକ୍ସିମମ୍ ଆମେ ଭେହିକଲ को କ୍ଲିୟର କରିବା और ୱେଟିଂ ଟାଇମ କମ କରିବା। ସେତେବେଳେ ଆମେ ପାସ୍ ଚେକିଂ को ବିଲକୁଲ ଯାଉନୁହଁ। ଆମର instruction, clear cut instruction down the line after taking permission from ଆମର ଇନଚାର୍ଜ ଯୋଉ ଅଛନ୍ତି और ଟ୍ରାଫିକ ଭର୍ଟିକାଲ ହେଡ୍ ଅଛନ୍ତି, ଆମେ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ ଦେଉଛୁ କି ଏବେ ପବ୍ଲିକ ସୁବିଧାକୁ ଆମେ ଧ୍ୟାନ ରଖିବା और ସେତେବେଳେ ଆମେ ବିଲକୁଲ ପାସ୍ ଚେକିଂ କରୁନୁ।
ସହର ଭିତରେ ସେଭଳି କିଛି ଟ୍ରାଫିକର ସ୍ଥିତି ଦେଖାଯାଉଛି?
ଏପର୍ଯ୍ୟନ୍ତ ଆପଣ ନିଜେ ଦେଖିଥିବେ, ସବୁ ସ୍ମୁଥ ଅଛି। ଆପଣ ନିଜେ ଆଉଥରେ ଚେକ୍ କରନ୍ତୁ। ଅଗର କିଛି ଏମିତି ଇନଫର୍ମେସନ ଆସିବ, ଆମେ ସାଙ୍ଗେ ସାଙ୍ଗେ ଆକ୍ଟ କରିବୁ।
ନିହାତି ଭାବରେ ଆପଣ ସୂଚନା ଦେଉଥିଲେ। ଆପଣ ଦେଖିବେ କି ସିସିଟିଭି ମଧ୍ୟ ଲାଗିଛି। ଏବେ ଦେଖିବେ କି ସହରର ଯୋଉ ରହିଛି ପୁରୀକୁ ଭୁବନେଶ୍ୱର ପଟେ ଆସୁଥିବା ଜାଗା କିଭଳି ଭାବରେ ବର୍ତ୍ତମାନ ନର୍ମାଲ ରହିଛି। ଇଏ ଦେଖିବେ କି ବର୍ତ୍ତମାନ ବଡ଼ଦାଣ୍ଡର ଦୃଶ୍ୟ ରହିଛି, ତ ତମାମ ଚିତ୍ରକୁ ମଧ୍ୟ ରହିଛି। ଏହା ସହିତ କେତୋଟି ପାର୍କିଂ ପ୍ଲେସ୍ ରହିଛି, କିଭଳି ଭାବରେ ଟ୍ରାଫିକ ଫ୍ଲୋ ରହୁଛି, କୋଉ ଅଞ୍ଚଳରେ କେମିତି ରହୁଛି। ଏହା ସହିତ ଆପଣ ଦେଖିବେ କି ଏଇଠି ଟ୍ରାଫିକ ମ୍ୟାନେଜ ପାଇଁ ମଧ୍ୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କଲ୍ ଆସୁଛି। ତ ବର୍ତ୍ତମାନ ଯୋଉମାନେ ବି ପୁରୀକି ଆସୁଛନ୍ତି, ଟ୍ରାଫିକ ପୋଲିସର ବା ପୁରୀ ପୋଲିସ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ତାକୁ ଗାଇଡଲାଇନକୁ ଦେଖନ୍ତୁ, ଟ୍ରାଫିକ ଆଡଭାଇଜରକୁ ମାନନ୍ତୁ, ନହେଲେ ହୁଏତ ଆପଣ ବି ଆସିବେ ଏମିତି ଭିଡ଼ରେ ଫସିଯିବେ। ତ ବର୍ତ୍ତମାନ ଦର୍ଶନ ପାଇଁ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସର ଅନେକ କିଛି ଗାଇଡଲାଇନ ଜାରି କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ, ଓଟିଭି।